ତା ବାପାକୁ ଦଣ୍ଡ ଦିଅନ୍ତୁ, ଖୋଜିକି ତାକୁ ଥାନାରେ ପୁରାନ୍ତୁ।
ସାମ୍ନାକୁ ଆସିଲା ସତ, ନିଜ ଝିଅକୁ ଗର୍ଭବତୀ କରିଛି ବାପା। ବାହାଘର ଦିନରୁ ସ୍ୱାମୀ ସହ ସମ୍ପର୍କ ନ ରଖି ବି ଝିଅ ଜନ୍ମ କରିଛି ପୁଅ। କହୁ କହୁ ସତ କହିଦେଲେ ଭାଉଜ।
ଗୋଟେ ଘରେ ତାଙ୍କର।
ଗୋଟିଏ ବେଡ୍ରେ ସାଙ୍ଗ ହୋଇ ଶୋଉଥିଲେ ବାପା ଓ ଝିଅ।
ସାର୍, ଶ୍ୱଶୁର ନଣନ୍ଦ ମୋତେ ସବୁବେଳେ ମାରନ୍ତି, ସୁଧାସୁଧି ପାଟିଗୋଳ କରନ୍ତି।
ଭାଉଜକୁ ଘରୁ ତଡ଼ି ଦେଇ ବାପ ଝିଅ କରୁଥିଲେ ରୋମାନ୍ସ।
ମୁଁ ଭାବୁଛି ଯେ ମୋ ସ୍ତ୍ରୀ ଯେତେବେଳେ ଆମ ଘରେ ନ ରହିଲା, ମୋ ସାଙ୍ଗେ ତାର କିଛି ସମ୍ପର୍କ ରହିଲା ନାହିଁ। ସମ୍ପର୍କ 3.5 ବର୍ଷ ହେଲାଣି। ସେ ଛୁଆଟି କାହାର?
ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ ହେଲାଣି ଏହି ଘଟଣା। ସ୍ୱାମୀ ସହିତ ଦୀର୍ଘ 3.5 ବର୍ଷ ଧରି ସ୍ତ୍ରୀ ସମ୍ପର୍କ ନ ରଖି ବି ଜନ୍ମ କରିଛି ପୁଅ, ଯାହାକୁ ନେଇ ଗାଁରେ ଟୁପୁରୁ ଟାପୁରୁ ବି ଆରମ୍ଭ ହୋଇଗଲାଣି। ପ୍ରଥମ ଦିନରୁ ସ୍ୱାମୀ ଆଉ ଶାଶୁଘର ଲୋକେ ଏକଥାକୁ ବିରୋଧ କରିଆସୁଥିବା ବେଳେ ଏଠି ସେ ମହିଳାଙ୍କ ଭାଉଜ କହୁ କହୁ ପରୋକ୍ଷରେ କହିଦେଇଛନ୍ତି, ନଣଦ ଜନ୍ମ କରିଥିବା ସେ ଛୁଆର ପ୍ରକୃତ ବାପା କିଏ? ଅନ୍ୟ କେହି ନୁହନ୍ତି, ବରଂ ନିଜ ଜନ୍ମ କଲା ବାପା ହିଁ ଝିଅକୁ ଗର୍ଭବତୀ କରିଛନ୍ତି। କେବଳ ସେତିକି ନୁହେଁ, ଦୁହିଁଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଛି, ଯାହାକୁ ନେଇ ପୁରା ଗାଁରେ ଏବେ ଚର୍ଚ୍ଚା ଜୋର ଧରିଛି। କାହିଁକି ବିବାହିତ ଝିଅକୁ କେବେ ବି ଶାଶୁ ଘରେ ରହିବାକୁ ଦେଉନଥିଲେ ବାପା? ବାରମ୍ବାର ବିଭିନ୍ନ ପ୍ରକାର ବାହାନା କରି ଝିଅକୁ ଶାଶୁ ଘରୁ ଡାକି ଆଣୁଥିଲେ, ଆଉ ଜ୍ୱାଇଁ ଯେତେ କାକୁତି ମିନତି ହେଲେ ବି ଝିଅକୁ ଛାଡୁନଥିଲେ।
ତା ବାପା ଆସିବ, କହିବ ମୋ ଜେଜ, ତୋ ଜେଜ ଦେହ ଖରାପ, ଆଉ ତୋ ଭାଇ ଦେହ ଖରାପ, ଏମିତି କହିକରି ନେଇକି ଯିବ। 3.5 ବର୍ଷ ହେଲାଣି ଏମିତି ଆସିବ ଆସିବ କହି। ମୁଁ ଯେତେବେଳେ ଫୋନ୍ କରେ, ଆରେ ଆସୁନୁ, ନା କାଲି ଯିବି, ପରଦିନ ଯିବି। ହଁ, ମୋ ବାପା ଆସିନାହାନ୍ତିନି, ଆଉ ବାପା ସପ୍ତାହେ ଯାଉ, ମୋ ବାପା ଦେହ ଭଲ ନାହିଁ, ଆଉ ଏମିତି କହି ବହୁତ ବାହାନା ବନେଇ।
ଏପଟେ ଘରେ ସେମାନଙ୍କ ସମ୍ପର୍କ କାଳେ ବୋହୂ ଦେଖିଦେବ ବୋଲି ସେଥିପାଇଁ ଅହରହ ନଣଦ ଓ ଶ୍ୱଶୁର ମିଶି ବୋହୂକୁ ମାରଧର କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଏମିତିକି ନାନା ପ୍ରକାର ଅତ୍ୟାଚାର ଦେଉଥିଲେ, ଯାହାକୁ ନେଇ ବୋହୂ ଘର ଛାଡ଼ି ବାପ ଘରକୁ ପଳାଇ ଯିବା ପରେ ଏତେ ବଡ଼ ଘରେ ଏକାକୀ ରହୁଥିଲେ ବାପା ଓ ଝିଅ, ଯାହାର ସୁଯୋଗ ଉଠାଇ ବାପ ଝିଅଙ୍କ ଭିତରେ ଗଢ଼ି ଉଠିଥିଲା ଅନୈତିକ ସମ୍ପର୍କ। କେହି କାହାକୁ ଟିକେ ବି ଛାଡ଼ି ରହିପାରୁନଥିଲେ। ଏକାଠି ଖାଇବା, ଏକାଠି ବସିବା, ଏମିତିକି ବିବାହିତ ଝିଅକୁ ସାଙ୍ଗରେ ଧରି ଗୋଟିଏ ବେଡ୍ରେ ଶୋଉଥିଲେ ବାପା, ଯାହାର ପରିଣାମ ସ୍ୱରୂପ ସ୍ୱାମୀ ନଥାଇ ବି ଆଜି ଝିଅ କୋଳରେ ଖେଳୁଛି ଛୁଆ। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ ମହିଳାଙ୍କ ଭାଉଜ ଘରର ଭିତିରି କଥା କ୍ୟାମେରା ସାମ୍ନାରେ କହିଦେଇଛନ୍ତି।
ଏବେ ଶୁଣିବାକୁ ମିଳୁଛି ନଣନ୍ଦ, ଆପଣଙ୍କ ନଣନ୍ଦ ଏବଂ ଶ୍ୱଶୁରଙ୍କର କି ସମ୍ପର୍କ ଅଛି, ଏ ସମ୍ପର୍କ କ'ଣ କହିବେ?
ଆଜ୍ଞା। ଗୋଟେ ଘରେ ତାଙ୍କର ଶୁଅନ୍ତି, ଗୋଟେ ଜାଗାରେ ତାଙ୍କେ ଖିଆପିଆ କରନ୍ତି, ବସା ଉଠା କରନ୍ତି। ମୁଁ ଏଠି ସାର୍, ମୁଁ ଏଠି ସନ୍ଦେହ କରିପାରେ ନା। ବାପ ଝିଅ ସମ୍ପର୍କ, ସନ୍ଦେହ କ'ଣ କରିବି?
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଆସିଥିବା ସେ ଲଜ୍ଜାଜନକ ଆଉ ନିନ୍ଦନୀୟ ଘଟଣା ବିଷୟରେ। ଦୀର୍ଘ 3.5 ବର୍ଷ ଧରି ସ୍ୱାମୀ ପାଖରେ ନଥାଇ ବି ସ୍ତ୍ରୀ ଜନ୍ମ କରିଥିଲା ଶିଶୁପୁତ୍ର, ଯାହାକୁ ନେଇ ସ୍ୱାମୀ ଅଶୋକ ସ୍ତ୍ରୀ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ବାହା ହୋଇ ଘରକୁ ସ୍ତ୍ରୀ ଆଣିଥିଲେ ସତ, ହେଲେ ଦିନଟିଏ ପାଇଁ ବି ସ୍ତ୍ରୀ ସୁଖ ପାଇପାରି ନଥିଲେ। ସ୍ତ୍ରୀ ସହ ସମୟ କାଟିବାକୁ ସୁଯୋଗ ବି ମିଳିନଥିଲା, ଯୋଉ କଥାକୁ ନେଇ ସେ ସବୁବେଳେ ଦୁଃଖରେ ରହୁଥିବା ବେଳେ ଏବେ ଖବର ଆସିଛି ଯେ ତମେ ବାପା ହୋଇଛ, ତମ ସ୍ତ୍ରୀ ଗୋଟେ ପୁଅକୁ ଜନ୍ମ ଦେଇଛି, ଯାହାକୁ ଶୁଣିବା ପରେ ସହଜରେ ଗ୍ରହଣ କରିପାରିନାହାନ୍ତି ସ୍ୱାମୀ ଅଶୋକ, ଆଉ ଡିଏନ୍ଏ ଟେଷ୍ଟ କରିବା ପାଇଁ ଦାବି କରିଛନ୍ତି।
ମୁଁ ଚାହୁଁଛି ଡିଏନ୍ଏ ରିପୋର୍ଟ ବାହାର କରି ତାକୁ ସତ।
ସେପଟେ ଖବର ନିଆଁ ପରି ଚାରିଆଡ଼େ ବ୍ୟାପି ଯିବା ପରେ କେନ୍ଦ୍ରାପଡ଼ା ଶିଶୁ ମଙ୍ଗଳ ଅଧିକାରୀ ମା ଓ ଛୁଆଙ୍କର ଦାୟିତ୍ୱ ନେଇଥିବା ଜଣାପଡ଼ିଛି। ତେବେ ଏନେଇ ପୋଲିସ ତଦନ୍ତ କରୁଥିବା ବେଳେ ପ୍ରକୃତ ସତ ଏବେ ବି ସ୍ପଷ୍ଟ ଭାବରେ ଜଣାପଡ଼ିନି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।